ସମ୍ବଲପୁର ଗସ୍ତରେ ଦ୍ୱିତୀୟ ଦିନରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ ସମଲେଇ ମନ୍ଦିର ଦର୍ଶନରେ ବାହାରିଛନ୍ତି। 5ଟି ସଚିବ ଗତକାଲି କୁଚିଣ୍ଡା, ରେଙ୍ଗାଳି ନିର୍ବାଚନ ମଣ୍ଡଳୀ ବୁଲିବା ସହିତ ଅଭିଯୋଗ ଶୁଣାଣି ଶିବିରରେ ଯୋଗ ଦେଇଥିଲେ। ଆଜି ସମ୍ବଲପୁର ଗସ୍ତରେ ଦ୍ୱିତୀୟ ଦିନରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି 5ଟି ସଚିବ। ଏହାସହ ସମଲେଇ ପ୍ରକଳ୍ପର ସମୀକ୍ଷା କରିଛନ୍ତି ସେ। ଡିସେମ୍ବର ସୁଦ୍ଧା ଏହାର କାର୍ଯ୍ୟ ଶେଷ ହେବ ବୋଲି ସେ ଘୋଷଣା କରିଥିଲେ ଗତକାଲି। ତେବେ ଏହାପରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ହୁମା ବକ୍ର ମନ୍ଦିର ଦର୍ଶନ କରି ସେଠାରେ ସ୍ଥାନୀୟ ଜନସାଧାରଣ ଏବଂ ପୂଜକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରେଢ଼ାଖୋଲର କନ୍ଧରାରେ ସନ୍ଥ କବି ଭୀମଭୋଇଙ୍କ ସ୍ମୃତିପୀଠକୁ ଯାଇ ତାଙ୍କ ଅନୁଗାମୀଙ୍କ ସହ ଆଲୋଚନା କରିବେ। ପରେ ବୁଣାକାର ପରିବାର ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ପୁଣି କଦମପଡ଼ିଆ ଫେରି ସାଧାରଣ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେବେ। ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାରି ସମ୍ବଲପୁର ମନ୍ଦିଳିଆ ପଡ଼ିଆରେ ଏସ୍ଏଚ୍ଜି ମହିଳାଙ୍କ ସମାବେଶରେ ଯୋଗଦେବେ 5ଟି ସଚିବ। ପରେ ତାଙ୍କ ଦେବଗଡ଼ ଗସ୍ତ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ ସମଲେଇ ମନ୍ଦିର ଦର୍ଶନରେ ବାହାରିଛନ୍ତି। 5ଟି ସଚିବ ଗତକାଲି କୁଚିଣ୍ଡା, ରେଙ୍ଗାଳି ନିର୍ବାଚନ ମଣ୍ଡଳୀ ବୁଲିବା ସହିତ ଅଭିଯୋଗ ଶୁଣାଣି ଶିବିରରେ ଯୋଗ ଦେଇଥିଲେ। ଆଜି ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନରେ ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି 5ଟି ସଚିବ। ଏହା ସହିତ ସମଲେଇ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଡିସେମ୍ବର ସୁଦ୍ଧା ଏହାର କାର୍ଯ୍ୟ ଶେଷ ହେବ ବୋଲି ସେ ଗତକାଲି ଘୋଷଣା କରିଥିଲେ। ଆମ ସହିତ ଯୋଡ଼ି ହେଲେ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, କ'ଣ ଅପଡେଟ୍ ଅଛି ବର୍ତ୍ତମାନ 5ଟି ସଚିବଙ୍କ ଗସ୍ତକୁ ନେଇ?
2 ଦିନିଆ ଗସ୍ତରେ ଆସୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗତକାଲି ଆପଣ ଜାଣିଥିବେ।
5ଟି ସଚିବ ଭିକେ ପାଣ୍ଡିଆନ ଗତକାଲି ଆପଣ ଜାଣିଥିବେ ପ୍ରଥମ ଦିନ ଯାହା ଗସ୍ତ ରହିଥିଲା ଏବଂ ପ୍ରଥମ ଦିନ ଗସ୍ତରେ କୁଚିଣ୍ଡା ଠାରୁ ଆରମ୍ଭ କରି ରେଙ୍ଗାଲି ଏବଂ ପରବର୍ତ୍ତୀ ସମୟରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ମଣ୍ଡଳିଆ ପଡ଼ିଆ ବା ମହାନଗର ନିଗମର ଯେଉଁ ମଣ୍ଡଳିଆ ରହୁଛି, ସେଠି ଜନଶୁଣାଣି ଯେଉଁ ଅଭିଯୋଗ ଶିବିର ହେଇଥିଲା, ସେଠି ସେ ଆସିକି ଲୋକଙ୍କର ଦାବିପତ୍ର ଗ୍ରହଣ କରିଥିଲେ ଏବଂ ବିଭିନ୍ନ ପ୍ରକଳ୍ପ, ଯେଉଁ ଅଧୁରା ପ୍ରକଳ୍ପ ରହିଛି, ତା ବାବଦରେ ବିଶେଷ ବା ବିସ୍ତୃତ ଭାବରେ ସୂଚନା ଦେଇଥିଲେ। ଆପଣ ଦେଖୁଥିବେ ଆଜି ସକାଳୁ 7ଟାରେ ଯେଉଁ କାର୍ଯ୍ୟକ୍ରମ ରହିଛି ମା ସମଲେଶ୍ୱରୀଙ୍କର ମନ୍ଦିର ଦର୍ଶନ, ଏହା ସହିତ ମା ସମଲେଇ ଯେଉଁ ପ୍ରକଳ୍ପ ରହିଛି ତାର ଅଗ୍ରଗତିର ସମୀକ୍ଷା କରିବା। ଏବଂ ଗତକାଲି ଯେମିତି ଆପଣ ଦେଖିଥିବେ ଯେ ଗତକାଲି ଯାହା ସେ ଘୋଷଣା କରିଥିଲେ ମନ୍ଦଳିଆ ପଡ଼ିଆଠାରେ ଯେ ଆସନ୍ତା ଡିସେମ୍ବର ସୁଦ୍ଧା ମା ସମଲେଶ୍ୱରୀଙ୍କର ଯେଉଁ ପ୍ରକଳ୍ପ ରହିଛି ସମଲେଇ ପ୍ରକଳ୍ପ, ତା ପୁରାପୁରି ଭାବରେ କାର୍ଯ୍ୟକ୍ରମ ହେବ। ଏବଂ ପୁରାପୁରି ଭାବରେ ଯଦି ଆପଣ ଦେଖିବେ ମା ସମଲେଶ୍ୱରୀ ଯେଉଁ ମା ସମଲେଇ ପ୍ରକଳ୍ପ ରହିଛି ତାହା ଲୋକାର୍ପିତ ହେବ। ତେବେ ଆପଣ ଦେଖୁଥିବେ ଇଏ ଲମ୍ବା ଲାଇନ୍, ଯେତେବେଳେ 5ଟି ସଚିବ ଭିକେ ପାଣ୍ଡିଆନ ଆସୁଛନ୍ତି ସେହି ସମୟରେ ଲୋକେ ନିଜର ଦାବିପତ୍ର ଦେବା ପାଇଁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଆପଣ ଦେଖୁଥିବେ ଏଠି ମହିଳାମାନେ ଯେଉଁ ଏସ୍ଏଚ୍ଜି ମା ମାନେ ରହିଛନ୍ତି, ସ୍ୱାଗତମ ଭିକେ ପାଣ୍ଡିଆନ ଏଇ ପୋଷ୍ଟର ସେମାନେ ଧରିଥିବା ଆପଣ ଦେଖିପାରୁଥିବେ। ତାଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ରହିଛି ଏବଂ ଦେଖୁଥିବେ ଯେ ଏସ୍ଏଚ୍ଜି ମହିଳାମାନେ ତାଙ୍କର ଦାବିପତ୍ର ଧରି ଆସିଛନ୍ତି ଏବଂ ଦେଖୁଥିବେ ଯେ ପୁରାପୁରି ଭାବରେ ସେମାନେ ଦାବିପତ୍ର ଦେବେ କିଛି ସମୟ ଭିତରେ ଏବଂ ଆପଣ ଦେଖୁଥିବେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଏବଂ ତମାମ ଇଏ ଦେଖିପାରୁଥିବେ ଗହଳି ହିଁ ଗୋଟେ ପ୍ରକାର ସୂଚେଇ ଦେଉଛି ଯେ ଲୋକେ କେତେ ଉତ୍ସାହିତ ଅଛନ୍ତି ଏବଂ ପୁରାପୁରି ଭାବରେ ସେମାନେ ଅପେକ୍ଷା କରି ରହିଛନ୍ତି। ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା ଯେ ଲୋକେ ଉତ୍ସାହୀ ହେଇକରି ଥିଲେ ଏବଂ କେତେବେଳେ ଆସିବେ ଏବଂ ତାଙ୍କ ମୁହଁରୁ ଦୁଇ ପଦ ଶୁଣିବେ। ଆପଣ ଜାଣିଥିବେ ଯେ ଗତକାଲି ସମଲେଇ ପ୍ରକଳ୍ପ ବାବଦରେ ସବିଶେଷ ତଥ୍ୟ ସେ ରଖିଥିଲେ ଏବଂ ଆସନ୍ତା ଡିସେମ୍ବର ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ବୋଲି ସେ ଯାହା ସୂଚନା ରଖୁଥିଲେ। ଏବଂ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, କିଛି ଅନେକ ମହିମା ସାଧୁ ଅଛନ୍ତି ଆସିଛନ୍ତି। ଆପଣମାନେ କେଉଁଠୁ ଆସିଥିଲେ ଏବଂ କ'ଣ ଦାବିପତ୍ର ଦେବେ ଆଜି?
ମୁଁ ଠେମରାରୁ ଆସିଥିଲି।
ଆଜ୍ଞା।
ମନ୍ଦିରର ରକ୍ଷଣାବେକ୍ଷଣ କେମିତି ଭଲ ହେବ, ପୁରାତନ ମନ୍ଦିରଟି ଅଛି, ସେଥିରେ ଉନ୍ନତି ଲାଗି ବୋଲିକରି କିଛି ସହଯୋଗ କରିବେ ବୋଲିକରି ପାଣ୍ଡିଆନ ଆଜ୍ଞାଙ୍କର ପାଖକୁ ଆସିଛି।
ଆଜ୍ଞା, ଆଚ୍ଛା, ଆପଣ ଟିକେ ଖୁସି ଅନୁଭବ କରୁଛନ୍ତି ଆଜି ପାଖରେ ପାଇକି ତାଙ୍କୁ?
ହଁ, ପାଖରେ ପାଇଲେ ଖୁସି ଅନୁଭବ ତ ଯେନ୍ତା କଲେ ବି କରିହେବା ନାଇଁ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଇଏ ରହୁଛି ମନ୍ଦିର ପରିସର ଦୃଶ୍ୟ, ଯେଉଁ ଦୁଇଟି ଧାଡ଼ି ଆପଣ ଦେଖୁଥିବେ କିଭଳି ଭାବରେ ରହିଛି। ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ପାଇଁ ଆସିଛନ୍ତି। ଆପଣ ବର୍ତ୍ତମାନ ଦାବିପତ୍ର ଦେବାକୁ ଆସିଛନ୍ତି, କ'ଣ ଦାବି ରହିବ ଆପଣମାନଙ୍କର ଏବଂ କେତେ ଖୁସି ଲାଗୁଛି କାହିଁକିନା ପାଖରେ ପାଇବେ, ଦାବିପତ୍ର ପ୍ରଦାନ କରିବେ? ଏବଂ ଆପଣ ଅଲଗା ଜିଲ୍ଲା ଦେଖୁଥିବେ ଦାବିପତ୍ର ଦେବାର 7 ଦିନ ମଧ୍ୟରେ ତାଙ୍କର ଦାବି ପୂରଣ ହେଉଛି, ମାସେ ମଧ୍ୟରେ ଆପଣଙ୍କ ଯଦି ଅଲଗା କିଛି ଦାବି ଥିବ ତାର ଅଗ୍ରଗତି ଆପଣଙ୍କୁ ଜଣାଯାଉଛି। କେମିତି ଦେଖୁଛନ୍ତି ସମ୍ବଲପୁର ଗସ୍ତକୁ?
ଏଇଟା ଗୋଟେ ଖୁସିର କଥା ଯେ ଆଜି ସମ୍ବଲପୁର ମହାନଗର ନିଗମ ମା ସମଲେଶ୍ୱରୀଙ୍କ ମନ୍ଦିର ପୀଠରେ 5ଟି ସଚିବ ଆସୁଛନ୍ ଆଉ ଆମେମାନେ ତାଙ୍କୁ ଅପେକ୍ଷା କରିଛୁଁ। ଏଥିଲାଗି ଯେ ଆମେ ଯେଉଁ ଅଞ୍ଚଳରେ ମନ୍ଦିର ଉନ୍ନତି ଲାଗି ଓଡ଼ିଶା ସରକାର ଯେନ୍ ପ୍ରକାର ଭାବରେ ସାହାଯ୍ୟ ସହଯୋଗ କରୁଛନ୍ ଆଉ 5T ସଚିବ ଯେଉଁଭଳି ଭାବରେ ଉତ୍ସାହିତ କରୁଛନ୍, ସାହାଯ୍ୟ କରୁଛନ୍, ଏଇଟା ଆଗାମୀ ଦିନ ଲାଗି ଏଇଟା ଓଡ଼ିଶା ଲାଗି ବହୁତ ଶୁଭଙ୍କର। ଆଉ ଯେନ୍ ମନ୍ଦିର ଗୁଡ଼ାକ ନେଗ୍ଲେକ୍ଟେଡ଼ ହେଇକିରି ଅଛେ ଆଉ ଉନ୍ନତି ନାହିଁ, ସେ ମନ୍ଦିର ଲାଗି ଯେନ୍ କିଛି ଆର୍ଥିକ ସାହାଯ୍ୟ ମିଳୁଛି, ସେଇଟା ଆଗାମୀ ଦିନ ଲାଗି ବହୁତ ଓଡ଼ିଶା ଲାଗି ଗୋଟେ ଶୁଭଙ୍କର ବୋଲି ଆମେ ଭାବୁଛୁ। ଆଉ ଖୁସିର କଥା ଏଇଟା ଯେ ଆମେ ସମସ୍ତେ ଛିଡ଼ା ହେଇଛୁ, ଆସିଲେ ସ୍ୱାଗତ କରିକିରି ଆମର ଦାବିପତ୍ର ସବୁ ପ୍ରଦାନ କର୍ମୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଗୁଣମଣି।
ଆପଣ ଦେଖୁଥିବେ ଯେ ବର୍ତ୍ତମାନ
ଆମେ ଦେଖିପାରୁଛୁ ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ଅଗ୍ରଗତି ସେମାନଙ୍କ ଚାହୁଁଛନ୍ତି, ତାଙ୍କର ଯେଉଁ ଗ୍ରିଭେନ୍ସ ଅଛି ସେ ଗ୍ରିଭେନ୍ସ ସେ ଦିଅନ୍ତୁ ଏବଂ ଯଥାଶୀଘ୍ର। ହଁ,
ସମୀକ୍ଷା ମଧ୍ୟ ହେବ ପ୍ରକଳ୍ପର, ଯାହା ଗତକାଲି ମଧ୍ୟ କହିଛନ୍ତି ଯେ ଡିସେମ୍ବର ସୁଦ୍ଧା କାର୍ଯ୍ୟକ୍ରମ ହେବ। କେତେ ଦୂର ଗଲାଣି କାର୍ଯ୍ୟ ଆଉ କେମିତି ରହିଛି ମାହୋଲ ଆଜି?
ଦେଖନ୍ତୁ, 5T secretary ମହୋଦୟ ମାସେ ତଳେ, ଅନ୍ୟୁନ ମାସେ ତଳେ ସେ ଆସିଥିଲେ ଏବଂ ଆସିଲା ବେଳେ ସେତେବେଳେ ନିର୍ମାଣକାରୀ ସଂସ୍ଥାକୁ ଏବଂ OBCC ଯିଏ ତଦାରଖ କରୁଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କାମକୁ ତ୍ୱରାନ୍ୱିତ କରିବା ପାଇଁ। ଏବଂ ଆପଣ ଲକ୍ଷ୍ୟ କରିଥିବେ ଗତ ଗୋଟେ ମାସ ଭିତରେ ଯେଉଁ ପ୍ରଗତି ହେଇଛି, ଯେଉଁ ନିର୍ମାଣର ପ୍ରଗତି ଯେଉଁ ହେଇଛି ସେଟା ଉଲ୍ଲେଖଯୋଗ୍ୟ ଏବଂ ନିଶ୍ଚିତ ଭାବରେ ସେଇଟାକୁ ହିଁ ଲକ୍ଷ୍ୟ କରିକିରି ମାନ୍ୟବର 5T ସଚିବ ଏଇ କାଲି ଯେଉଁ କହିଲେ ଯେ ମନ୍ଦଲିଆ ପଡ଼ିଆରେ ଯେ ଡିସେମ୍ବର ସୁଦ୍ଧା ସରିବ, ତ ସେଥିରେ ଆମେ ନିଶ୍ଚିତ ଆଶାବାଦୀ ଯେ ଡିସେମ୍ବର ସୁଦ୍ଧା ଏ ପ୍ରକଳ୍ପ କାର୍ଯ୍ୟ ନିଶ୍ଚିତ ସରିବ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଏବଂ ଏ ଗହଳି ଦେଖୁଛନ୍ତି ଯେ ସବୁ ପ୍ରକାର ଲୋକ ଯେଉଁମାନେ ଗତକାଲି ତାଙ୍କର ଅଭିଯୋଗ ଶୁଣାଣି ଶିବିରରେ ଭାଗ ନେଇନାହାନ୍ତି, ଆଜି ସେମାନେ ଆସୁଛନ୍ତି, ହାତରେ ଗୋଟେ ଦାବିପତ୍ର ଧରିଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଗୁଣମଣି। ସମସ୍ତଙ୍କର ଗୋଟେ ଆଶା ରହିଛି ଯେ ଯେମିତି ଅନ୍ୟ ଜିଲ୍ଲାମାନଙ୍କରେ ଶୁଣାଣି ଫଟାଫଟ ହେଉଛି, ଫଟାଫଟ ସେମାନଙ୍କ ଗ୍ରିଭେନ୍ସକୁ ଦେଖାଯାଉଛି, ଏଠି ମଧ୍ୟ ସେମିତି କିଛି ହେବ ଏବଂ ସମସ୍ତଙ୍କର ଆଶା ଅଛି ଯେ 5T ସଚିବଙ୍କ ସହିତ ସେମାନେ କଥା ହେବେ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସହ ବିଶେଷ ସୂଚନା ପାଇଁ।